ଭାରତୀୟ ମଜଦୁର ସଂଘର ଆହ୍ୱାନରେ ନଭେମ୍ବର 15 ତାରିଖରେ ମଧ୍ୟ ରାଜ୍ୟବ୍ୟାପୀ ଆନ୍ଦୋଳନ ଡକା ହେଇଥିଲା। ତେଣୁ 30ଟା ଜିଲ୍ଲାର ସମସ୍ତ ଭାରତୀୟ ମଜଦୁର ସଂଘ ଆଫିଲିଏଟେଡ୍ ସମସ୍ତ ସଂଗଠନ ବି ଆସିଥିଲୁ। ସେଇ ସଂଗଠନର ପ୍ରଭାବରେ ସରକାର ଆମକୁ ନଭେମ୍ବର 18 ତାରିଖରେ ଗୋଟେ ମିନିଷ୍ଟ୍ରି କମିଟି ମଧ୍ୟ ବସିଥିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ, ଆଉ ମୁଁ ମଧ୍ୟ ସେଠି ପ୍ରତିନିଧିତ୍ୱ ହିସାବରେ ସଂଗଠନ ତରଫରୁ ଯାଇଥିଲି। ସେଇଠି ବି ଦାବି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହେଇଥିଲା। ସେଠି ମୁଖ୍ୟ ଶାସନ ସଚିବଙ୍କ ସହିତ ଆମର ବିଭାଗୀୟ ସଚିବ ଆଉ ନିର୍ଦ୍ଦେଶକ ଏବଂ ବିଭିନ୍ନ ବିଭାଗର ସଚିବ ଆଉ ସେକ୍ରେଟାରୀ ଆଉ ଏବଂ ବିଭିନ୍ନ ମିନିଷ୍ଟର ବି ସେଠି ଉପସ୍ଥିତ ଥିଲେ। ଖୁବ୍ ସୁନ୍ଦର ଭାବରେ ଆଲୋଚନା ହେଇଥିଲା। ଆମର ସେକ୍ରେଟାରୀ ମଧ୍ୟ ସୁନ୍ଦର ଭାବରେ ଆମ ଆଲୋଚନା ଗୁଡ଼ିକୁ ଉପସ୍ଥାପନା କରିଥିଲେ। ତେଣୁ ସରକାରଙ୍କ ପାଖରେ ଆମର ଗୋଟିଏ ଦାବି ଥିଲା, ପିଲାମାନଙ୍କର ଅନରାରିୟମ୍ ଏବଂ ଯେଉଁ ରିଟାୟାରମେଣ୍ଟ ବେନିଫିଟ୍ ରହୁଛି ଆଉ ଯେଉଁ ମୃତ୍ୟୁକାଳୀନ ସହାୟତା, ନିଶ୍ଚୟ ତିନିଟା ଉପରେ ସରକାର କିଛି ବ୍ୟବସ୍ଥା କରନ୍ତୁ। ସେ ମଧ୍ୟ ସ୍ୱୀକାର କଲେ ସୁନ୍ଦର ଭାବରେ ଯେ 20,000, 40,000 ଯେଉଁ ରିଟାୟାରମେଣ୍ଟ ବେନିଫିଟ୍ ଦିଆହେଉଛି, ଆଜିକାଲିର ବଜାରରେ ତାହା କିଛି ନୁହଁ। ଆମେ ନିଶ୍ଚିନ୍ତ ଆପଣଙ୍କର ଅନରାରିୟମ୍ ଆଉ ରିଟାୟାରମେଣ୍ଟ ବେନିଫିଟ୍ ଉପରେ ନିଶ୍ଚିନ୍ତ ଉଚିତ ପଦକ୍ଷେପ ନେବୁ। ଆଉ ଗୋଟିଏ କଥା ତାଙ୍କ ସୂଚନା ବି ଦେଇଥିଲେ ଯେ କେନ୍ଦ୍ର ସରକାର ତ ନିଶ୍ଚିନ୍ତ 2024 ମସିହାରେ କିଛି କରିବେ, ତେଣୁ ଆମେ ବି ଦେଖୁଛୁ ଆମେ କ'ଣ କରିବୁ। ତ ଆମର କହିବା କଥା, ସରକାର ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି। ତାପରେ ଏବେ ବି ଆପଣମାନେ ଦେଖିଥିବେ, ବିଭିନ୍ନ ପ୍ରେସ୍ ମିଡ଼ିଆରେ 5ଟି ଅଧ୍ୟକ୍ଷ ବିଭିନ୍ନ ଜିଲ୍ଲା ବୁଲିକିରି ସ୍ପଷ୍ଟ ଭାବରେ କହୁଛନ୍ତି, ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ଆମେ ବୃଦ୍ଧି ନିଶ୍ଚିନ୍ତ କରିବୁ, ଭଲ ଦରମା ତାଙ୍କୁ ଦେବୁ। ଆଉ ବାଲେଶ୍ୱରରେ ବି ଓପନ୍ ଷ୍ଟେଜ୍ରେ ବି କହିଲେ ଯେ କେତେ ନେବେ, ଥରେ ନେବେ ନା ଦୁଇଥର ନେବେ। ତ ଆ ଦେହରୁ ବୁଝା ପଡ଼ୁଛି ଯେ ସେ ଆମର ଦାବି ଗୁଡ଼ିକୁ ଶୁଣୁଛନ୍ତି ନା ଆମକୁ ଉପହାସ କରୁଛନ୍ତି ନା ଧୋକା ଦେଉଛନ୍ତି। ଖାଲି ଆମର ବି ଦାବି ନୁହଁ ଯେ ଯେଉଁ ଶିଶୁମାନେ ପ୍ରାକ୍ ବିଦ୍ୟାଳୟକୁ ବି ଆସୁଛନ୍ତି, ତାଙ୍କର ଯେଉଁ ଏସ୍ଏନ୍ପିର ବ୍ୟବସ୍ଥା ରହିଛି, ହଟକୁକ୍ର ବ୍ୟବସ୍ଥା ରହିଛି, ସରକାର ଯେଉଁ ଦରଦାମ ବୃଦ୍ଧି ହେଲାଣି, କୋଭିଡ଼ ପରେ 3 ଗୁଣ ଦରଦାମ ବଜାର ବଢ଼ିଲାଣି। ତ ନା ସରକାର ଆମମାନଙ୍କର କଥା ଶୁଣୁଛନ୍ତି, ନା ପ୍ରାକ୍ ବିଦ୍ୟାଳୟକୁ ଆସୁଥିବା ଶିଶୁମାନଙ୍କ ପାଇଁ ଯେଉଁ ଖାଦ୍ୟର ବ୍ୟବସ୍ଥା ଅଛି ତା ଉପରେ ବି କୌଣସି ରିଭିଜନ୍ ହେଉନାହିଁ। ତେଣୁ ଆପଣମାନେ ବି ଚିନ୍ତା କରନ୍ତୁ, ବଜାରରେ ଯାହା ଅଣ୍ଡାର ଦର ଯେଉଁ ରହିଛି 7 ଟଙ୍କାରୁ କମ୍ ହେଉନାହିଁ।